ଓମ୍ ଶାନ୍ତି। ଆଜି 12/2/2021ର ମହାବାକ୍ୟ। ବାବା କହୁଛନ୍ତି, ମଧୁର ସନ୍ତାନମାନେ, ତୁମମାନଙ୍କୁ ରୋଜଗାର କରିବାର ବହୁତ ସଉକ ରହିବା ଦରକାର ଏବଂ ଏହି ପାଠ ପଢ଼ିବା ପାଇଁ ଭିତରେ, ଏହି ପାଠ ପଢ଼ିବା ଭିତରେ ହିଁ ରୋଜଗାର ରହିଛି। ପ୍ରଶ୍ନ, ଜ୍ଞାନ ବିନା କେଉଁ ଖୁସିର କଥା ମଧ୍ୟ ବିଘ୍ନ ରୂପ ହୋଇଥାଏ? ଉତ୍ତର, ସାକ୍ଷାତକାର ହେବା। ଏହା ତ ବଡ଼ ଖୁସିର କଥା, କିନ୍ତୁ ଯଦି ଯଥାର୍ଥ ରୂପରେ ଜ୍ଞାନ ନାହିଁ ତେବେ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି। ଧରିନିଅ କାହାକୁ ବାବାଙ୍କର ସାକ୍ଷାତକାର ହେଲା ଏବଂ ବିନ୍ଦୁକୁ ଦେଖିଲେ, ତେବେ ସେଥିରୁ କ'ଣ ବୁଝିବେ? ବରଂ ଆହୁରି ଦ୍ୱନ୍ଦ୍ୱରେ ପଡ଼ିଯିବେ। ସେଥିପାଇଁ ଜ୍ଞାନ ବିନା ସାକ୍ଷାତକାର ଦ୍ୱାରା କୌଣସି ବି ଫାଇଦା ନାହିଁ, ବରଂ ଏଥିରେ ଆହୁରି ମାୟାର ବିଘ୍ନ ପଡ଼ିଥାଏ। କେତେ ଜଣଙ୍କୁ ତ ସାକ୍ଷାତକାରର ଉଲ୍ଟା ନିଶା ମଧ୍ୟ ଚଢ଼ିଯାଏ। ଓମ୍ ଶାନ୍ତି। ବାବା କହୁଛନ୍ତି, କୁମାରୀମାନେ ମଧ୍ୟ ଶୁଣିଲେ ଯେ ଏହା ପାଠଶାଳା ଅଟେ। ପାଠଶାଳାରେ ଭାଗ୍ୟ ଗଢ଼ାଯାଏ। ଦୁନିଆର ପାଠପଢ଼ାରେ ତ ଅନେକ ପ୍ରକାରର ଭାଗ୍ୟ ରହିଛି। କେହି ଡାକ୍ତର ହେବାର, କେହି ବାରିଷ୍ଟର ହେବାର ଭାଗ୍ୟ ଗଢ଼ିଥାନ୍ତି। ଭାଗ୍ୟ ଗଢ଼ିବାକୁ ଲକ୍ଷ୍ୟ, ଉଦ୍ଦେଶ୍ୟ ବା ଏମ୍ ଅବଜେକ୍ଟ କୁହାଯାଉଛି। ଭାଗ୍ୟ ଗଢ଼ିବା ବିନା ପାଠଶାଳାରେ କ'ଣ ପଢ଼ିବେ? ଏବେ ଏଠାରେ ପିଲାମାନେ ଜାଣୁଛନ୍ତି ଯେ ଆମେ ମଧ୍ୟ ଭାଗ୍ୟ ଗଢ଼ିବାକୁ ଆସିଛୁ, ନୂଆ ଦୁନିଆ ପାଇଁ ନିଜର ଭାଗ୍ୟ ନେବାକୁ ଆସିଛୁ। ଏହି ରୋଜଗାର ହେଉଛି ନୂଆ ଦୁନିଆ ପାଇଁ, ହଠଯୋଗ ହେଉଛି ପୁରୁଣା ଦୁନିଆ ପାଇଁ। ସେମାନେ ପୁରୁଣା ଦୁନିଆ ପାଇଁ ବାରିଷ୍ଟର, ଇଞ୍ଜିନିୟର, ସର୍ଜନ ଆଦି ହୋଇଥାନ୍ତି। ସେସବୁ ହେଉ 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 ଦୁନିଆ ତ ବିନାଶ ହୋଇଯିବ, କାହିଁକି ନା ଏବେ ପୁରୁଣା ଦୁନିଆର ସମୟ ବହୁତ କମ୍ ଅଛି। ଏହା ତ ବିନାଶ ହୋଇଯିବ। ସେମାନଙ୍କର ଭାଗ୍ୟ ଏହି ମୃତ୍ୟୁଲୋକ ପାଇଁ ଅଥବା ଏହି ଜନ୍ମ ପାଇଁ। ତୁମର ଏହି ପାଠପଢ଼ା ନୂଆ ଦୁନିଆ ପାଇଁ। ତୁମେ ନୂଆ ଦୁନିଆ ପାଇଁ ଭାଗ୍ୟ ତିଆରି କରିବା ପାଇଁ ଆସିଛ। ନୂଆ ଦୁନିଆରେ ତୁମକୁ ରାଜ୍ୟ ଭାଗ୍ୟ ମିଳିବ। ଏଠାରେ କିଏ ପାଠ ପଢ଼ାଉଛନ୍ତି? ବେହଦର ବାବା, ଯାହାଙ୍କ ଠାରୁ ହିଁ ଆମକୁ ସମ୍ପତ୍ତି ନେବାକୁ ହେବ। ଯେପରି ଡାକ୍ତରଙ୍କ ଠାରୁ ଡାକ୍ତରୀ ଜ୍ଞାନ ଧନ ପାଉଛନ୍ତି, ତାହା ହେଉଛି ଏହି ଜନ୍ମର ପ୍ରାପ୍ତି। ପ୍ରଥମତଃ ପ୍ରାପ୍ତି ମିଳୁଛି ଲୌକିକ ପିତାଙ୍କ ଠାରୁ, ଦ୍ୱିତୀୟରେ ସମ୍ପତ୍ତି ମିଳୁଛି ନିଜର ପାଠପଢ଼ା ଦ୍ୱାରା। ଆଚ୍ଛା, ପୁଣି ଯେତେବେଳେ ବୁଢ଼ା ହୁଅନ୍ତି ତେବେ ଗୁରୁଙ୍କ ପାଖକୁ ଯାଆନ୍ତି। କ'ଣ ଚାହିଁଥାନ୍ତି? କହନ୍ତି, ଆମକୁ ଶାନ୍ତିଧାମ ଯିବା ପାଇଁ ଶିକ୍ଷା ଦିଅ, ଆମକୁ ସଦ୍ଗତି ଦିଅ, ଏଠାରୁ ମୁକ୍ତ କରି ଶାନ୍ତିଧାମ ନେଇଯାଅ। ତେବେ ପିତାଙ୍କ ଠାରୁ ସମ୍ପତ୍ତି ମିଳୁଛି ଏହି ଜନ୍ମ ପାଇଁ। ଶିକ୍ଷକଙ୍କ ଠାରୁ ମଧ୍ୟ ସମ୍ପତ୍ତି ମିଳୁଛି, ବାକି ଗୁରୁଙ୍କ ଠାରୁ କିଛି ମଧ୍ୟ ମିଳୁନାହିଁ। ଶିକ୍ଷକଙ୍କ ପାଖରେ ପାଠ ପଢ଼ି କିଛି ନା କିଛି ସମ୍ପତ୍ତି ପାଇଥାନ୍ତି। ପାଠ ପଢ଼ି ଶିକ୍ଷକ ହୋଇଥାନ୍ତି, ସିଲେଇ ଶିକ୍ଷକ ହୋଇଥାନ୍ତି, କାହିଁକି ନା ଆଜୀବିକା ଦରକାର ନା। ବାପାଙ୍କର ସମ୍ପତ୍ତି ଥାଇ ମଧ୍ୟ ପାଠ ପଢ଼ିଥାନ୍ତି ଯେ ଆମେ ମଧ୍ୟ ନିଜର ରୋଜଗାର କରିବୁ। ଗୁରୁଙ୍କ ଦ୍ୱାରା କିଛି ମଧ୍ୟ ରୋଜଗାର ହୋଇନଥାଏ। ହଁ, କେହି କେହି ଗୀତା ଆଦି ଭଲ ଭାବରେ ପଢ଼ି ପୁଣି ସେ ବିଷୟରେ ଭାଷଣ ଆଦି କରିଥାନ୍ତି। ଏସବୁ ହେଉଛି ଅଳ୍ପକାଳର ସୁଖ ପାଇଁ। ଏବେ ତ ଏହି ମୃତ୍ୟୁ ଲୋକରେ ଆମେ ଅଳ୍ପ ସମୟ ରହିବା, ପୁରୁଣା ଦୁନିଆ ବିନାଶ ହୋଇଯିବ। ତୁମେ ଜାଣିଛ ଆମେ ନୂଆ ଦୁନିଆ ପାଇଁ ଭାଗ୍ୟ ଗଢ଼ିବାକୁ ଆସିଛୁ। ଏହି ପୁରୁଣା ଦୁନିଆ ତ ବିନାଶ ହୋଇଯିବ। ପିତାଙ୍କର ଅଥବା ନିଜ ସମସ୍ତ ସମ୍ପତ୍ତି ମଧ୍ୟ ଭସ୍ମ ହୋଇଯିବ। ହାତ ଖାଲି କରି ଘରକୁ ଚାଲିଯିବ। ତେଣୁ ନୂଆ ଦୁନିଆ ପାଇଁ ରୋଜଗାର କରିବା ଦରକାର। ପୁରୁଣା ଦୁନିଆର ମନୁଷ୍ୟ ତ ତାହା କରାଇ ପାରିବେ ନାହିଁ। ନୂଆ ଦୁନିଆ ପାଇଁ ଶିବ ବାବା ବର୍ତ୍ତମାନ ଆମକୁ ରୋଜଗାର କରାଉଛନ୍ତି। ଏଠାକୁ ତୁମେ ନୂଆ ଦୁନିଆ ପାଇଁ ଭାଗ୍ୟ ଗଢ଼ିବାକୁ ଆସିଛ। ବାବା ହିଁ ତୁମର ପିତା, ଶିକ୍ଷକ, ଗୁରୁ ମଧ୍ୟ ଅଟନ୍ତି ଏବଂ ସିଏ ସଙ୍ଗମ ଯୁଗରେ ହିଁ ଆସିଥାନ୍ତି। ଭବିଷ୍ୟତ ପାଇଁ ରୋଜଗାର କରିବାର ବାଟ ଶିଖେଇଥାନ୍ତି। ଆମେ ଏବେ ଏହି ପୁରୁଣା ଦୁନିଆରେ ଅଳ୍ପ ଦିନ ରହିବା, ଏଇ କଥା ଦୁନିଆର ମନୁଷ୍ୟମାନେ ଜାଣିନାହାନ୍ତି। ସେମାନେ କହିବେ, ନୂଆ ଦୁନିଆ ପୁଣି କେବେ ଆସିବ? ଏମାନେ ସବୁ କାହାଣୀ କହୁଛନ୍ତି। ଏହିପରି ଚିନ୍ତାଧାରା ରଖୁଥିବା ବ୍ୟକ୍ତି ମଧ୍ୟ ବହୁତ ଅଛନ୍ତି। ଜ୍ଞାନ ମାର୍ଗରେ ଥିବା ପିତା କହିବା ନୂଆ ଦୁନିଆ ସ୍ଥାପନ ହେଉଛି, ପୁଅ କହିବ ଏସବୁ ମନଗଢ଼ା କଥା। ଜ୍ଞାନ ମାର୍ଗରେ ଥିବା ପିତା ଯଦି କହିବ ନୂଆ ଦୁନିଆ ସ୍ଥାପନା ହେଉଛି, ତେବେ ପୁଅ କହିବ ଏସବୁ ମନଗଢ଼ା କଥା। କିନ୍ତୁ ତୁମେମାନେ ଜାଣିଛ ନୂଆ ଦୁନିଆକୁ ନେଇଯିବା ପାଇଁ ଇଏ ଆମର ପିତା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି। ବାବା ଆସୁଛନ୍ତି ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯିବା ପାଇଁ। ଯଦି କେହି ନିଜର ଭାଗ୍ୟ ଗଢ଼ୁନାହାନ୍ତି, ତେବେ ସେ କିଛି ବି ବୁଝିନାହାନ୍ତି। ଗୋଟିଏ ଘରେ ସ୍ତ୍ରୀ ପଢ଼ୁଛି, ପୁରୁଷ ପଢ଼ୁନାହିଁ। ପିଲା ପଢ଼ୁଛନ୍ତି, ମା ବାପା ପଢ଼ୁନାହାନ୍ତି। ଏହିପରି ମଧ୍ୟ ହେଉଛି। ଆରମ୍ଭରୁ ଏଠାକୁ ପୁରା କୁଟୁମ୍ବ ସହିତ ଆସିଥିଲେ, କିନ୍ତୁ ମାୟାର ତୁଫାନ ଲାଗିବା ଦ୍ୱାରା ଆଶ୍ଚର୍ଯ୍ୟଜନକ ଭାବରେ ଶୁଣିଲେ, କହିଲେ, ପୁଣି ବାବାଙ୍କୁ ଛାଡ଼ି ପଳେଇଲେ। ଗାୟନ ମଧ୍ୟ ରହିଛି, ଆଶ୍ଚର୍ଯ୍ୟଜନକ ଭାବରେ ଶୁଣୁଛନ୍ତି। ବାବାଙ୍କର ହେଉଛି ପାଠପଢ଼ା, ତଥାପି ମଧ୍ୟ ହାଇ ହାତ ଛାଡ଼ି ଦେଉଛନ୍ତି। ଡ୍ରାମାର ନିୟମ ମଧ୍ୟ ଏଇଭଳି ରହିଛି। ବାବା ନିଜେ ମଧ୍ୟ କହୁଛନ୍ତି, ହାଇ ଡ୍ରାମା, ହାଇ ମାୟା। ଏହା ଡ୍ରାମାର କଥା ହେଲା ନା। ସ୍ତ୍ରୀ ପୁରୁଷ ପରସ୍ପରକୁ ଛାଡ଼ପତ୍ର ଦେଉଛନ୍ତି, ପିଲାମାନେ ବାପାଙ୍କୁ ଛାଡ଼ପତ୍ର ଦେଉଛନ୍ତି। ଏଠାରେ ତ ସେ କଥା ନାହିଁ। ଏଠାରେ ତ କେହି କାହାକୁ ଛାଡ଼ପତ୍ର ଦେଇପାରିବେ ନାହିଁ। ବାବା ତ ଆସିଛନ୍ତି ପିଲାମାନଙ୍କୁ ଅବିନାଶୀ ରୋଜଗାର କରାଇବା ପାଇଁ। ବାବା କ'ଣ କାହାକୁ ଖାଲରେ ପକାଇବେ? ବାବା ତ ପତିତ ପାବନ, ଦୟାର ସାଗର। ବାବା ଆସି ଦୁଃଖରୁ ମୁକ୍ତ କରୁଛନ୍ତି ଏବଂ ଗାଇଡ଼ ହୋଇ ସାଥିରେ ନେଇଯାଉଛନ୍ତି। ଏପରି କୌଣସି ଲୌକିକ ଗୁରୁ କହିବେ ନାହିଁ ଯେ ମୁଁ ତୁମକୁ ସାଥିରେ ନେଇଯିବି। ଏପରି ଗୁରୁ କେବେ ଦେଖିଛ, କେବେ ଶୁଣିଛ? ଗୁରୁମାନଙ୍କୁ ତୁମେ ପଚାର, ତୁମର ଯେତେ ଅନୁଗାମୀ ଅଛନ୍ତି, ଯଦି ତୁମେ ଶରୀର ଛାଡ଼ି ଚାଲିଯିବ, ତେବେ କ'ଣ ଏହି ଅନୁଗାମୀମାନଙ୍କୁ ତୁମ ସାଥିରେ ନେଇଯିବ? ଏପରି ତ କେବେ କେହି କହିବେ ନାହିଁ ଯେ ମୁଁ ଅନୁଗାମୀମାନଙ୍କୁ ସାଥିରେ ନେଇଯିବି। ଏକଥା ତ ହୋଇପାରିବ ନାହିଁ। କେବେ ବି ଏକଥା କେହି କହିପାରିବେ ନାହିଁ ଯେ ମୁଁ ତୁମ ସମସ୍ତଙ୍କୁ ନିର୍ବାଣ ଧାମ ଅଥବା ମୁକ୍ତିଧାମକୁ ନେଇଯିବି। ଏଭଳି ପ୍ରଶ୍ନ ମଧ୍ୟ କେହି ପଚାରି ପାରିବେ ନାହିଁ ଯେ ଆପଣ ଆମକୁ ସାଥିରେ ନେଇଯିବେ। ଶାସ୍ତ୍ରରେ ଅଛି, ଭଗବାନୁବାଚ, ମୁଁ ତୁମମାନଙ୍କୁ ସାଥିରେ ନେଇଯିବି। ମଶା ସଦୃଶ ସମସ୍ତେ ଘରକୁ ଯାଇଥାନ୍ତି। ସତ୍ୟ ଯୁଗରେ ତ ବହୁତ କମ୍ ମନୁଷ୍ୟ ରହିବେ, କଳିଯୁଗରେ ଢେର ମନୁଷ୍ୟ ଅଛନ୍ତି। ଶରୀର ତ୍ୟାଗ କରି କେବଳ ଆତ୍ମାମାନେ ହିସାବ କିତାବ ଚୁକ୍ତ କରି ଚାଲିଯିବେ। ଯିବେ ତ ନିଶ୍ଚିତ, ଏତେ ମନୁଷ୍ୟ ଏଠାରେ ରହିବେ ନାହିଁ। ତୁମେମାନେ ଭଲ ଭାବରେ ଜାଣିଛ, ଏବେ ଆମକୁ ଘରକୁ ଯିବାକୁ ହେବ। ଏହି ଶରୀର ତ ଛାଡ଼ିବାକୁ ହେବ। ନିଜେ ମଲେ ଦୁନିଆ ମରିଗଲା। ନିଜକୁ କେବଳ ଆତ୍ମା ମନେକରି ବାବାଙ୍କୁ ମନେ ପକାଇବାକୁ ହେବ। ଏହି ପୁରୁଣା ଶରୀର ତ ଛାଡ଼ିବାକୁ ପଡ଼ିବ। ଏହି ଦୁନିଆ ମଧ୍ୟ ପୁରୁଣା। ଯେପରି ପୁରୁଣା ଘରେ ବସି ନୂଆ ଘର ପ୍ରସ୍ତୁତ ହେବାର ଦେଖି ଭାବନ୍ତି ଯେ ଆମ ପାଇଁ ହିଁ ତିଆରି ହେଉଛି, ବୁଦ୍ଧି ନୂଆ ଘର ଆଡ଼କୁ ବାରମ୍ବାର ଚାଲି ଯାଇଥାଏ। ଏଠାରେ ମଧ୍ୟ ଏହିପରି କଥା। ପୁରୁଣାରୁ ସବୁ ମମତ୍ୱ ତୁଟି ନୂଆରେ ଯୋଡ଼ି ହୋଇଯାଏ। ତାହା ହେଉଛି ଭୌତିକ ଦୁନିଆର କଥା। ଏହା ହେଉଛି ଆଧ୍ୟାତ୍ମିକ ଦୁନିଆର କଥା। ପୁରୁଣା ଦୁନିଆରୁ ମମତ୍ୱ ତୁଟାଇ ନୂଆ ଦୁନିଆରେ ଲଗେଇବାକୁ ହେବ। ତୁମେ ଜାଣିଛ, ଏହି ପୁରୁଣା ଦୁନିଆ ତ ବିନାଶ ହେଇଯିବ। ନୂଆ ଦୁନିଆ ହେଉଛି ସ୍ୱର୍ଗ। ସେଠାରେ ଆମେ ରାଜା ପଦ ପାଇବା। ଆମେ ଯେତେ ଯୋଗଯୁକ୍ତ ରହିବା, ଜ୍ଞାନର ଧାରଣା କରିବା, ଅନ୍ୟମାନଙ୍କୁ ବୁଝେଇବା, ସେତେ ଖୁସିର ନିଶା ଚଢ଼ିବ। ଏହା ବହୁତ ବଡ଼ ପରୀକ୍ଷା। ଆମେ 21 ଜନ୍ମ ପାଇଁ ସ୍ୱର୍ଗର ସମ୍ପତ୍ତି ପାଉଛୁ। ସାହୁକାର ହେବା ତ ଭଲ କଥା, ଲମ୍ବା ଆୟୁଷ ମିଳିଲେ ତ ଭଲ କଥା ନା। ଯିଏ ଯେତେ ସୃଷ୍ଟିଚକ୍ରକୁ ସ୍ମରଣ କରିବେ, ଅନ୍ୟକୁ ନିଜ ସମାନ କରିବେ, ସେତେ ଲାଭ ପାଇବେ। ରାଜା ହେବାକୁ ହେଲେ ପ୍ରଜା ମଧ୍ୟ ତିଆରି କରିବାକୁ ପଡ଼ିବ। ପ୍ରଦର୍ଶନୀରେ କେତେ ଢେର ଆତ୍ମା ଆସୁଛନ୍ତି, ସେମାନେ ସମସ୍ତେ ପ୍ରଜା ହେବେ। କାହିଁକି ନା ଏହି ଅବିନାଶୀ ଜ୍ଞାନର ବିନାଶ ତ ହୁଏ ନାହିଁ। ବୁଦ୍ଧିରେ ଆସିଯିବ। ପବିତ୍ର ହୋଇ ପବିତ୍ର ଦୁନିଆର ମାଲିକ ହେବାକୁ ପଡ଼ିବ। ଅଧିକ ପୁରୁଷାର୍ଥ କରିଲେ ପ୍ରଜାରେ ମଧ୍ୟ ଉଚ୍ଚ ପଦ ପାଇଯିବ, ନଚେତ୍ ସାଧାରଣ ପ୍ରଜା ହେବ। କ୍ରମ ଅନୁସାରେ ତ ରହିବେ ନା। ରାମ ରାଜ୍ୟର ସ୍ଥାପନା ହେଉଛି, ରାବଣ ରାଜ୍ୟର ବିନାଶ ହୋଇଯିବ। ସତ୍ୟ ଯୁଗରେ ତ ଦେବତାମାନେ ହିଁ ରହିବେ। ବାବା ବୁଝାଉଛନ୍ତି, ଯୋଗର ଯାତ୍ରା ଦ୍ୱାରା ତୁମେମାନେ ସତ୍ୱ ପ୍ରଧାନ ଦୁନିଆର ମାଲିକ ହେବ। ମାଲିକ ତ ରାଜା ପ୍ରଜା ସମସ୍ତେ ହେବେ। ପ୍ରଜା ମଧ୍ୟ କହିବେ, ଆମର ଭାରତ ସବୁଠାରୁ ଶ୍ରେଷ୍ଠ। ବାସ୍ତବରେ ଭାରତ ବହୁତ ଶ୍ରେଷ୍ଠ ଥିଲା, ଏବେ ଦେଖ କ'ଣ ଅଛି। କିନ୍ତୁ ଶ୍ରେଷ୍ଠ ଥିଲା ନିଶ୍ଚିତ। ଏବେ ତ ବିଲକୁଲ ଗରିବ ହୋଇଯାଇଛି। ପ୍ରାଚୀନ ଭାରତ ସବୁଠାରୁ ସାହୁକାର ଥିଲା। ତୁମେ ଜାଣିଛ, ବାସ୍ତବରେ ଆମେ ଭାରତବାସୀ ସବୁଠାରୁ ଶ୍ରେଷ୍ଠ ଦେବୀ ଦେବତା କୂଳର ଥିଲୁ। ଆଉ ତ କାହାକୁ ଦେବତା ବୋଲି କୁହାଯିବ ନାହିଁ। ଏବେ ତୁମେ କନ୍ୟାମାନେ ଏଇ ପାଠ ପଢ଼ୁଛ, ପୁଣି ଅନ୍ୟମାନଙ୍କୁ ମଧ୍ୟ ପଢ଼େଇବାକୁ ହେବ।
ମନୁଷ୍ୟମାନଙ୍କୁ ବୁଝେଇବାକୁ ତ ହେବ ନା। ତୁମ ପାଖରେ ଚିତ୍ର ମଧ୍ୟ ଅଛି। ତୁମେ ସିଦ୍ଧି କରି କହିପାରିବ ଏମାନେ ଏହି ପଦ କିପରି ପାଇଲେ। ତିଥି ତାରିଖ ସହିତ ତୁମେ ସାବ୍ୟସ୍ତ କରିପାରିବ। ଶିବ ବାବାଙ୍କ ଠାରୁ ଆମେ ପୁଣି ଏହି ପଦ ପାଉଛୁ। ତାଙ୍କର ଚିତ୍ର ମଧ୍ୟ ରହିଛି। ଶିବ ହେଉଛନ୍ତି ପରମପିତା ପରମାତ୍ମା। ବାବା କହୁଛନ୍ତି ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ଯୋଗବଳ ଦ୍ୱାରା 21 ଜନ୍ମର ବର୍ଷା ମିଳୁଛି। ସୂର୍ଯ୍ୟବଂଶୀ ଦେବୀ ଦେବତା ବିଷ୍ଣୁପୁରୀର ମାଲିକ ତୁମେମାନେ ହେଉଛ। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ତୁମମାନଙ୍କୁ ଏହି ସମ୍ପତ୍ତି ଦେଉଛନ୍ତି। ପ୍ରଥମେ ଏହାଙ୍କର ଆତ୍ମା ଶୁଣୁଛି, ଆତ୍ମା ହିଁ ଧାରଣ କରୁଛି। ଏହା ହିଁ ମୂଳ କଥା। ଚିତ୍ର ତ ଶିବଙ୍କର ଦେଖାଇଛନ୍ତି। ଏହି ଚିତ୍ର ପରମପିତା ପରମାତ୍ମା ଶିବଙ୍କର। ବ୍ରହ୍ମା ବିଷ୍ଣୁ ଶଙ୍କର ହେଉଛନ୍ତି ସୂକ୍ଷ୍ମ ଲୋକ ନିବାସୀ ଦେବତା। ପ୍ରଜାପିତା ବ୍ରହ୍ମା ତ ନିଶ୍ଚିତ ଏଠାରେ ରହିବା ଦରକାର। ପ୍ରଜାପିତା ବ୍ରହ୍ମାଙ୍କର ସନ୍ତାନ ବ୍ରହ୍ମା କୁମାର କୁମାରୀ ଢେର ଅଛନ୍ତି। ଯେପର୍ଯ୍ୟନ୍ତ ବ୍ରହ୍ମାଙ୍କର ସନ୍ତାନ ନ ହୋଇଛନ୍ତି, ବ୍ରାହ୍ମଣ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଶିବ ବାବାଙ୍କ ଠାରୁ ସମ୍ପତ୍ତି କିପରି ନେବ? ଗର୍ଭରୁ ତ ଏତେ ସନ୍ତାନମାନଙ୍କର ଜନ୍ମ ହୋଇପାରିବ ନାହିଁ। ଗାୟନ ମଧ୍ୟ କରାଯାଏ ମୁଖ ବଂଶାବଳୀ। ତୁମେ କହୁଛ ଆମେ ପ୍ରଜାପିତା ବ୍ରହ୍ମାଙ୍କର ମୁଖ ବଂଶାବଳୀ ସନ୍ତାନ। ସେମାନେ ଗୁରୁମାନଙ୍କର ଅନୁଗାମୀ ହୋଇଥାନ୍ତି। ଏଠାରେ ତୁମେ ଜଣକୁ ହିଁ ପିତା, ଶିକ୍ଷକ, ସଦ୍ଗୁରୁ କହୁଛ, ତାହା ମଧ୍ୟ ବ୍ରହ୍ମାଙ୍କୁ ନୁହେଁ। ପିତା, ଶିକ୍ଷକ, ସଦ୍ଗୁରୁ ହେଉଛନ୍ତି ନିରାକାର ଶିବ। ସେ ଜ୍ଞାନର ସାଗର, ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଦେଉଛନ୍ତି। ଶିକ୍ଷକ ମଧ୍ୟ ସେଇ ନିରାକାର, ଯିଏକି ସାକାର ଦ୍ୱାରା ଜ୍ଞାନ ଶୁଣାଉଛନ୍ତି। ତେବେ ଆତ୍ମା ହିଁ କହୁଛି, ଆତ୍ମା କହୁଛି ମୋର ଶରୀରକୁ କଷ୍ଟ ଦିଅ ନାହିଁ। ଯେତେବେଳେ ଆତ୍ମା ଦୁଃଖୀ ହୋଇଯାଏ ସେ ସମୟରେ ତାକୁ ବୁଝାଯାଏ ଯେବେ କି ବିନାଶ ସମ୍ମୁଖରେ ଅଛି। ପାରଲୌକିକ ବାବା ଆସୁଛନ୍ତି ଅନ୍ତିମ ସମୟରେ ସମସ୍ତଙ୍କୁ ଘରକୁ ନେଇଯିବା ପାଇଁ। ବାକି ଯାହା କିଛି ମଧ୍ୟ ଅଛି ସେସବୁ ବିନାଶ ହୋଇଯିବ। ଏହାକୁ ମୃତ୍ୟୁଲୋକ କୁହାଯାଉଛି। ସ୍ୱର୍ଗ ତ ପୃଥିବୀରେ ହିଁ ଥାଏ। ଦିଲୱାଡ଼ା ମନ୍ଦିର ମଧ୍ୟ ତିଆରି ହୋଇଛି। ତଳେ ତପସ୍ୟା କରୁଛନ୍ତି, ଉପରେ ସ୍ୱର୍ଗର ଚିତ୍ର ରହିଛି। ନଚେତ୍ କେଉଁଠାରେ ଦେଖେଇବେ? ଉପରେ ଦେବତାମାନଙ୍କ ଚିତ୍ର ଦେଖେଇଛନ୍ତି। ଦେବତାମାନେ ମଧ୍ୟ କେଉଁଠି ରହିବେ? ସ୍ୱର୍ଗରେ ରହିବେ। ବୁଝେଇବାର କାଇଦା ଆବଶ୍ୟକ। ମନ୍ଦିରକୁ ଯାଇ ବୁଝେଇବା ଉଚିତ। ଏହା ଶିବବାବାଙ୍କର ସ୍ମୃତି ଚିହ୍ନ, ଯେଉଁ ଶିବବାବା ଆମକୁ ଏବେ ପାଠ ପଢ଼ାଉଛନ୍ତି। ବାସ୍ତବରେ ଶିବ ହେଉଛନ୍ତି ବିନ୍ଦୁ, କିନ୍ତୁ ବିନ୍ଦୁର ପୂଜା କିପରି କରିବେ, ଫଳ ଫୁଲ କିପରି ଚଢ଼େଇବେ, ସେଥିପାଇଁ ବଡ଼ ରୂପରେ ତିଆରି କରିଦେଇଛନ୍ତି। କିନ୍ତୁ ତାଙ୍କର ରୂପ ବାସ୍ତବରେ ଏତେ ବଡ଼ ନୁହେଁ। ଗାୟନ ମଧ୍ୟ କରାଯାଏ, ଭ୍ରୁକୁଟି ମଧ୍ୟରେ ଚମକୁଛି ଅଜବ ତାରକା। ସେ ତ ଅତି ସୂକ୍ଷ୍ମ ବିନ୍ଦୁ। ବଡ଼ ଜିନିଷ ହୋଇଥିଲେ ତ ବୈଜ୍ଞାନିକମାନେ ତୁରନ୍ତ ତାଙ୍କୁ ଧରି ପକେଇଥାନ୍ତେ ନା। ସିଏ ଏତେ ବଡ଼ ହଜାର ସୂର୍ଯ୍ୟଙ୍କ ଠାରୁ ତେଜସ୍ୱୀ ଅଟନ୍ତି, ସେପରି କିଛି ବି ନୁହେଁ। କେହି କେହି ଭକ୍ତମାନେ ମଧ୍ୟ ଆସୁଛନ୍ତି ନା, କହୁଛନ୍ତି ବାସ୍ ଆମକୁ ଏହି ବ୍ରହ୍ମାଙ୍କର ମୁଖମଣ୍ଡଳ ଦେଖାଯାଉଛି। ବାବା ଜାଣିଯାଆନ୍ତି ଯେ ତାଙ୍କୁ ପରମପିତା ପରମାତ୍ମାଙ୍କ ଉପରେ ପୁରା ପରିଚୟ ନାହିଁ। ଏବେ ଭାଗ୍ୟ ହିଁ ଖୋଲି ନାହିଁ। ଯେପର୍ଯ୍ୟନ୍ତ ବାବାଙ୍କୁ ନ ଜାଣିଛନ୍ତି, ଏକଥା ବୁଝିନାହାନ୍ତି ଯେ ଆମର ଆତ୍ମା ବିନ୍ଦୁ ସଦୃଶ, ଶିବ ବାବା ମଧ୍ୟ ବିନ୍ଦୁ ଅଟନ୍ତି, ତାଙ୍କୁ ୟାଦ କରିବାକୁ ହେବ। ଏହିପରି ଭାବେ ଯେତେବେଳେ ବାବାଙ୍କୁ ସ୍ମରଣ କରିବ, ସେତେବେଳେ ଯାଇ ବିକର୍ମ ବିନାଶ ହେବ। ବାକି ଅନ୍ୟ କାହାକୁ ଦେଖିବାକୁ ଯାଉଛୁ, ଏଇଆ ଦେଖୁଛି, ସେଇଆ ଦେଖୁଛି, ଏହା ପୁଣି ଏହାକୁ ମାୟାର ବିଘ୍ନ କୁହାଯାଉଛି। ଏବେ ତ ଖୁସିରେ ଅଛନ୍ତି, କାରଣ ଆମକୁ ବାବା ମିଳିଛନ୍ତି। ବାବା କହୁଛନ୍ତି ଶ୍ରୀକୃଷ୍ଣଙ୍କର ସାକ୍ଷାତକାର କରି ବହୁତ ଖୁସିରେ ନୃତ୍ୟ କରୁଛନ୍ତି, କିନ୍ତୁ ଏହାଦ୍ୱାରା ସଦ୍ଗତି ହୁଏ ନାହିଁ। ସାକ୍ଷାତକାର ତ ଅନାୟାସରେ ହୋଇଯାଇଥାଏ। ଯଦି ଭଲ ଭାବରେ ନ ପଢ଼ିବ ତେବେ ପ୍ରଜାପଦ ପାଇବ। ସାକ୍ଷାତକାର ଦ୍ୱାରା କୌଣସି ଫାଇଦା ମିଳିବ ନାହିଁ। ଭକ୍ତି ମାର୍ଗରେ ଯେତେବେଳେ ବହୁତ ପରିଶ୍ରମ କରନ୍ତି ସେତେବେଳେ ତାଙ୍କୁ ସାକ୍ଷାତକାର ହୁଏ। ଏଠାରେ ଟିକିଏ ପରିଶ୍ରମ କଲେ ମଧ୍ୟ ସାକ୍ଷାତକାର ହୋଇଯାଉଛି, କିନ୍ତୁ ଫାଇଦା କିଛି ନାହିଁ। କୃଷ୍ଣପୁରୀକୁ ଯାଇ ମଧ୍ୟ ସାଧାରଣ ପ୍ରଜା ଆଦି ହେବେ। ଏବେ ତୁମେ ଜାଣୁଛ ଶିବ ବାବା ଆମକୁ ଏହି ଜ୍ଞାନ ଶୁଣାଉଛନ୍ତି। ବାବାଙ୍କର ନିର୍ଦ୍ଦେଶ ହେଲା ପବିତ୍ର ହେବାକୁ ପଡ଼ିବ, କିନ୍ତୁ କେହି କେହି ପବିତ୍ର ମଧ୍ୟ ରହିପାରୁନାହାନ୍ତି। କେବେ କେବେ ପତିତ ମଧ୍ୟ ଏଠାକୁ ଲୁଚି ପଳେଇ ଆସୁଛନ୍ତି। ସିଏ ତ ନିଜର ହିଁ କ୍ଷତି କରୁଛନ୍ତି।
ନିଜକୁ ହିଁ ଠକୁଛନ୍ତି। ବାବାଙ୍କୁ ଠକିବାର କୌଣସି କଥା ନାହିଁ। ବାବାଙ୍କ ସହିତ ଠକାମି କରି କୌଣସି ପଇସା ନେବାର ଅଛି କି? ଶିବ ବାବାଙ୍କ ଶ୍ରୀମତ କାଇଦା ଅନୁସାରେ ନ ଚାଲିଲେ ଅବସ୍ଥା କ'ଣ ହେବ? ବୁଝିବାକୁ ହେବ ଯେ ୟାଙ୍କର ଭାଗ୍ୟରେ ନାହିଁ। ଯିଏ ପାଠ ପଢ଼ିବେ ନାହିଁ, ସେମାନେ ଆହୁରି ଅନେକଙ୍କୁ ଦୁଃଖ ଦେଇ ଚାଲିବେ। ତେଣୁ ପ୍ରଥମତଃ ବହୁତ ଦଣ୍ଡ ଭୋଗ କରିବାକୁ ପଡ଼ିବ ଏବଂ ଦ୍ୱିତୀୟରେ ପଦଭ୍ରଷ୍ଟ ମଧ୍ୟ ହୋଇଯିବ। କୌଣସି ବି ନିୟମ ବିରୁଦ୍ଧ କାମ କରିବା ଉଚିତ ନୁହେଁ। ବାବା ତ ବୁଝେଇବେ ନା ଯେ ତୁମର ଚଳଣି ଠିକ୍ ନାହିଁ। ବାବା ରୋଜଗାର କରିବାର ରାସ୍ତା ବତାଉଛନ୍ତି, ପୁଣି କେହି କରୁ ବା ନ କରୁ ସେ ତାଙ୍କର ଭାଗ୍ୟ। ଦଣ୍ଡ ପାଇ ପୁଣି ଶାନ୍ତିଧାମକୁ ତ ଯିବାକୁ ହିଁ ହେବ, କିନ୍ତୁ ପଦଭ୍ରଷ୍ଟ ହୋଇଯିବ, କିଛି ବି ମିଳିବ ନାହିଁ। ଆସୁଛନ୍ତି ତ ବହୁତ, କିନ୍ତୁ ଏଠାରେ ତ ବାବାଙ୍କ ଠାରୁ ସମ୍ପତ୍ତି ନେବାର କଥା ଅଛି। ପିଲାମାନେ କହୁଛନ୍ତି, ବାବା ଆମେ ତ ସ୍ୱର୍ଗର ସୂର୍ଯ୍ୟବଂଶୀ ରାଜପଦ ପାଇବୁ। ଏହା ରାଜଯୋଗ ନା? ଛାତ୍ରମାନେ ବୃତ୍ତି ମଧ୍ୟ ନେଇଥାନ୍ତି। ପାସ୍ ହେଲା ବାଲାଙ୍କୁ ବୃତ୍ତି ମିଳିଥାଏ। ଏହି ମାଳା ସେଇମାନଙ୍କର ତିଆରି ହୋଇଛି ଯେଉଁମାନେ ବୃତ୍ତି ନେଉଛନ୍ତି। ଯେତିକି ଯେତିକି ଯେଭଳି ପାସ୍ ହେବେ ସେହିପରି ବୃତ୍ତି ମିଳିବ। ଏହିପରି ମାଳା ତିଆରି ହୋଇଛି। ବୃତ୍ତି ନେଉଥିବା ଆତ୍ମାଙ୍କ ସଂଖ୍ୟା ବୃଦ୍ଧି ହୋଇ ହୋଇ ହଜାର ହଜାର ହୋଇଯାଉଛନ୍ତି। ରାଜାପଦ ପାଇବା ହେଉଛି ବୃତ୍ତି ପାଇବା। ଯିଏ ଭଲ ଭାବରେ ପାଠ ପଢ଼ିବେ ସେମାନେ ଗୁପ୍ତରେ ରହିପାରିବେ ନାହିଁ। ବହୁତ ନୂଆ ଛାତ୍ରମାନେ ମଧ୍ୟ ପୁରୁଣାମାନଙ୍କ ଠାରୁ ଆଗକୁ ଚାଲିଯିବେ। ଯେପରି ଦେଖ, କେତେକ କନ୍ୟା ଆସୁଛନ୍ତି, କହୁଛନ୍ତି ଯେ ଆମକୁ ଏଇ ପାଠପଢ଼ା ବହୁତ ଭଲ ଲାଗୁଛି, ଆମେ ପ୍ରତିଜ୍ଞା କରୁଛୁ ଏହି ପାଠପଢ଼ା ସମ୍ପୂର୍ଣ୍ଣ କରି ପୁଣି ଏହି ଆଧ୍ୟାତ୍ମିକ ପାଠପଢ଼ାରେ ଲାଗିଯାଇ ନିଜର ଜୀବନକୁ ହୀରାତୁଲ୍ୟ କରିବୁ। ଆମେ ନିଜର ସଚ୍ଚା ରୋଜଗାର କରି ଏକ ହିଁ ଜନ୍ମ ପାଇଁ ସମ୍ପତ୍ତି ପାଇବୁ। କେତେ ଖୁସି ହେଉଛନ୍ତି। ଜାଣିଛନ୍ତି ଯେ ଏହି ସମ୍ପତ୍ତି ଏବେ ନ ନେଲେ ପୁଣି କେବେ ନେଇପାରିବୁ ନାହିଁ। ପାଠ ପଢ଼ାର ସଉକ ରହିଥାଏ ନା, କାହାକୁ କାହାକୁ ତ ଟିକିଏ ହେଲେ ବୁଝିବାର ସଉକ ନାହିଁ। ପୁରୁଣାମାନଙ୍କୁ ମଧ୍ୟ ଏତେ ସଉକ ନାହିଁ ଯେତେ ନୂଆମାନଙ୍କର ଅଛି। ତେବେ ଆଶ୍ଚର୍ଯ୍ୟର କଥା ନା, କୁହାଯିବ ଡ୍ରାମା ଅନୁସାରେ ଭାଗ୍ୟରେ ନାହିଁ, ତେବେ ଭାଗ୍ୟବାନ ମଧ୍ୟ କ'ଣ କରିବେ? ଭଗବାନ ମଧ୍ୟ କ'ଣ କରିପାରିବେ? ଡ୍ରାମା ଅନୁସାରେ ଯଦି ଭାଗ୍ୟରେ ନାହିଁ, ତେବେ ଭଗବାନ ମଧ୍ୟ କ'ଣ କରିପାରିବେ? ଶିକ୍ଷକ ତ ପାଠ ପଢ଼ାଉଛନ୍ତି ନା। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାରାଂଶ ନମ୍ବର 1, ନିଜର ଦୁର୍ବଳତାକୁ ଲୁଚେଇବା ମଧ୍ୟ ନିଜକୁ ଠକିବା। ସେଥିପାଇଁ କେବେ ବି ନିଜ ସହିତ ଠକାମି କରିବାର ନାହିଁ। ନମ୍ବର 2, ନିଜର ଭାଗ୍ୟକୁ ଉଚ୍ଚ କରିବା ପାଇଁ କୌଣସି ବି କାଇଦା ଅର୍ଥାତ୍ ଶ୍ରୀମତ ବିରୁଦ୍ଧ କାର୍ଯ୍ୟ କରିବା ଉଚିତ ନୁହେଁ। ପାଠ ପଢ଼ାର ସଉକ ରଖିବାକୁ ହେବ ଏବଂ ଅନ୍ୟମାନଙ୍କୁ ନିଜ ସମାନ କରିବାର ସେବା କରିବାକୁ ହେବ। ବରଦାନ, ପ୍ରତି ପାଦରେ ଆଜ୍ଞା ଅନୁସାରେ ଚାଲି ମାୟାକୁ ସ୍ୱାହା କରୁଥିବା ସହଜ ଯୋଗୀ ହୁଅ। ଯେଉଁ ପିଲାମାନେ ପ୍ରତ୍ୟେକ ପାଦରେ ଶ୍ରୀମତକୁ ପାଳନ କରିଥାନ୍ତି, ସେମାନଙ୍କ ନିକଟରେ ସାରା ବିଶ୍ୱ ସ୍ୱାହା ହୋଇଯାଏ, ଅର୍ଥାତ୍ ସମର୍ପିତ ହୋଇଯାଏ ଏବଂ ମାୟା ମଧ୍ୟ ନିଜର ବଂଶ ସହିତ ସମର୍ପିତ ହୋଇଯାଏ। ତେଣୁ ପ୍ରଥମେ ତୁମେ ବାବାଙ୍କ ଉପରେ ସ୍ୱାହା ହୋଇଯାଅ, ତାପରେ ମାୟା ତୁମ ଉପରେ ସ୍ୱାହା ହୋଇଯିବ। ବାକି ନିଜର ଶ୍ରେଷ୍ଠ ସୋମାନରେ ସ୍ଥିତ ରହି ପ୍ରତି ପାଦରେ ଶ୍ରୀମତର ପାଳନ କରିଚାଲିବ, ତେବେ ଜନ୍ମ ଜନ୍ମାନ୍ତରର ସମସ୍ୟା ଗୁଡ଼ିକରୁ ମୁକ୍ତି ହୋଇଯିବ। ବର୍ତ୍ତମାନ ସହଯୋଗୀ ହୋଇଯିବ ଏବଂ ଭବିଷ୍ୟତରେ ଜୀବନ ସହଜ ଅନୁଭବ ହେବ। ତେଣୁ ଏହିଭଳି ସହଜ ଜୀବନ ନିର୍ମାଣ କର। ସ୍ଲୋଗାନ, ନିଜର ପରିବର୍ତ୍ତନ ଦ୍ୱାରା ଅନ୍ୟ ଆତ୍ମାମାନଙ୍କୁ ପରିବର୍ତ୍ତନ କରିବା ହିଁ ଜୀବଦାନ ଦେବା। ଆଚ୍ଛା, ଓମ୍ ଶାନ୍ତି।